ଓଡ଼ିଆ ପଦ୍ୟ ପଦପାତରେ ରଚିତ ଶ୍ରୀମଦ୍ ଭଗବତ ଗୀତା ଗୀତେ ଗୀତା ବୋଧର ଲୋକାର୍ପଣ ହୋଇଯାଇଛି। ଆଜି ରାଜଭବନର ଅଭିଷେକ ହଲ୍ରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ହାତରେ ଏହା ଲୋକାର୍ପିତ ହୋଇଛି। ଏହାକୁ ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜି ଆଇପିଏସ୍ ଶ୍ରୀ ଶିଶିର କୁମାର ମିଶ୍ର ଓଡ଼ିଆ ପଦ୍ୟ ପଦପାତରେ ରଚନା କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ପ୍ରଫେସର ଡକ୍ଟର ନିରଞ୍ଜନ ବାରିକ ଓ ଜ୍ଞାନଯୁଗ ପ୍ରକାଶନୀର ପ୍ରକାଶକ ବିନୋଦ ବିହାରୀ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟପାଳ ପାଇଛୁ ନା ଭୂତ ନ ଭବିଷ୍ୟତ। କାରଣ ଏତେ କମ୍ ସମୟ ଭିତରେ ଓଡ଼ିଆ ବୁଝିବା, ଓଡ଼ିଆ ଜାଣିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ଗୀତ ଗାଇବା ଏବଂ ନିଜର ଯେଉଁ ଅଭିଜ୍ଞତା, ଜୀବନ ଦର୍ଶନକୁ ଚିପୁଡ଼ିକି ଅତି ସାର ତତ୍ତ୍ୱ ଲୋକମାନଙ୍କ ଆଗରେ ବୁଝିଲା ଭଳିଆ ଶବ୍ଦରେ ବୁଝେଇଦେବା, ଏ ଖୁବ୍ କମ୍ ବ୍ୟକ୍ତିଙ୍କ ପାଖରେ ରହିଛି।
तो वास्तव में गीता का सीधा सीधा जो विचार है वो ये है, भगवान कृष्ण अंत में 18th chapter में कहते हैं, सर्वगुह्यतम भूय शृणु मे परमं वचः। मैंने जितना अभी तक 17th chapter में बोला है उसको, because you are my darling, you are my dearest friend, I am closing to the most confidential knowledge. मैं तुमको सही से सही ज्ञान बताने जा रहा हूं। अब ज्ञानम ते हम सविज्ञानमिति वक्ष्यामि अशेषतः, ये तो कहा ही कहा 7th chapter में, लेकिन अंत में 17th chapter के बाद फिर उन्होंने कहा, मन मना भव मद भक्तो मदयाजी माम नमस्कुरु माम एवेष्यसि सत्यम ते प्रतिजाने प्रियोसि। इसको दो बार कहा।
Bureau report, NNS Odia.